ବିଶ୍ୱ ଶାନ୍ତି ପାଇଁ ପବିତ୍ର ପୌଷ ପୂର୍ଣ୍ଣମୀରେ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ସମୁଦ୍ର ତଟରେ ଅନୁଷ୍ଠିତ ହୋଇଯାଇଛି ମହୋଦଧି ଆଳତୀ। ଗୋବର୍ଦ୍ଧନ ମଠ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଶୁକ୍ରବାର ସନ୍ଧ୍ୟାରେ ଏହି ମହୋଦଧି ଆଳତୀ ସମର୍ପଣ କରିଛନ୍ତି। ଏହି ମହୋଦଧି ଆଳତୀ ପ୍ରଭୁ ଶ୍ରୀନାରାୟଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଗଜପତି ମହାରାଜ ଦିବ୍ୟସିଂହ ଦେବ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଳତୀ ସମର୍ପଣ କରିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମରେ ବହୁ ବିଧାୟକ, ନେତା, ସାଧୁସନ୍ଥ ଏବଂ ମଠର ମହନ୍ତ ଯୋଗଦେଇ ମହୋଦଧି ଆଳତୀ ସହ ସମୁଦ୍ର ଦୀପଦାନ କରିଥିଲେ। ଗତ କିଛି ବର୍ଷ ହେବ ପୁରୀ ଗୋବର୍ଦ୍ଧନ ପୀଠ ଆନୁକୂଲ୍ୟରେ ତୀର୍ଥରାଜ ଶ୍ରୀ ମହୋଦଧିଙ୍କ ସନ୍ଧ୍ୟା ଆଳତୀ କରାଯାଉଛି।